ଭୁବନେଶ୍ୱରରୁ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଏବଂ ନଜର ପକାଇବା ବହୁ ଚର୍ଚ୍ଚିତ ଖବର, ଅର୍ଥାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ପୁରୀ ଯିବେ, ମହାବାହୁ ବା କାଳିଆ ଠାକୁରଙ୍କ ଦର୍ଶନ କରିବେ। ତାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକା ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା। ଏବଂ ଦେଶରେ ବର୍ତ୍ତମାନ ଜାତୀୟ ରାଜନୀତି ଯଦି ଆମେ ଆଲୋଚନା କରିବା ଦୃଶ୍ୟପଟରେ ବା ପରିପ୍ରେକ୍ଷୀରେ, ତାହେଲେ ଅଣ ବିଜେପି ଏବଂ ଅଣ କଂଗ୍ରେସ ଏକ ସାମ୍ମୁଖ୍ୟ ହୁଏତ ସାମ୍ନାକୁ ଆସିପାରେ ଏବଂ ତାର ନେତୃତ୍ୱ ମମତା ନେଇପାରନ୍ତି। ସେହି କ୍ରମରେ କେସିଆର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ନବୀନଙ୍କୁ ଭେଟିବା ପରେ ପରେ କେଜରିୱାଲଙ୍କୁ ମଧ୍ୟ ସାକ୍ଷାତ କରିବେ ମମତା। ତେଣୁ ଏହି ଗସ୍ତ ରାଜ୍ୟ ରାଜନୀତିକୁ ନିଶ୍ଚୟ ଗୋଟେ ଚର୍ଚ୍ଚାର ପରିସରକୁ ଆଣିବ ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ନବୀନ ଯେଉଁ ସମଦୂରତାର କଥା କହି ଆସୁଛନ୍ତି, ତାକୁ ସେ କେତେ ଦୂର ପାଳନ କରୁଛନ୍ତି ତା ଉପରେ ମଧ୍ୟ ନଜର। ତେବେ ପୁରୀ ଯିବେ ମମତା, ସେ ସମ୍ପର୍କରେ ଅପଡେଟ୍ ଆମେ ଜାଣିନେବା। ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ମମତା ପୁରୀରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ କ'ଣ ସବୁ ରହିବ, ରାତିରେ ରହଣି ମଧ୍ୟ ରହିଛି, ସେ ନେଇ ତମାମ ବ୍ୟବସ୍ଥା କ'ଣ ସବୁ ହାତକୁ ନିଆଯାଇଛି?
ଦେଖନ୍ତୁ ବିଭୁ, ମମତା ବାନାର୍ଜୀ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ବିଜୟ ହାସଲ କଲେ, ସେବେ କହିଥିଲେ ପୁରୀ ଆସିବେ, କାଳିଆ ସାଆନ୍ତଙ୍କ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ, କାରଣ ତାଙ୍କରି ଆଶୀର୍ବାଦରେ ସେ ପଶ୍ଚିମବଙ୍ଗ ନିର୍ବାଚନ ଜିତାପଟ କରିଥିଲେ ବୋଲି ତାଙ୍କର ବିଶ୍ୱାସ ରହିଛି। କିନ୍ତୁ ତା ପର 2 ବର୍ଷ କୋଭିଡ ହେଇଗଲା, ସେ ଆସିପାରିନଥିଲେ। ତ ନିର୍ବାଚନ ପରେ ସେ ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି ଏବଂ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତରେ ସେ 2 ଦିନ ପୁରୀରେ ଅବସ୍ଥାନ କରିବେ, ରାତି ଯାପନ କରିବେ। ଏବଂ ଯାହା ତାଙ୍କର କାର୍ଯ୍ୟସୂଚୀ ଆସିଛି କି 21 ତାରିଖ ଦିନ ସେ ଅପରାହ୍ନ 4ଟା ବେଳେ ଭୁବନେଶ୍ୱର ବିମାନରେ ପହଞ୍ଚିଲା ପରେ ତାପରେ 5ଟା ବେଳକୁ ପୁରୀ ଅଭିମୁଖେ ଆସିବେ, ପୁରୀରେ ରହିବେ ଏବଂ 22 ତାରିଖ ଦିନ ସେ 3ଟା ବେଳେ, ଅପରାହ୍ନ 3ଟା ବେଳେ ଏକ ସ୍ୱତନ୍ତ୍ର ବୈଠକ ନେବେ, ଯେଉଁ ବୈଠକରେ ସେ ସ୍ୱତନ୍ତ୍ର ଭାବରେ ଯେଉଁ ପଶ୍ଚିମବଙ୍ଗ ଗେଷ୍ଟ ହାଉସ୍ ଯେଉଁ ପୁରୀରେ କରାଯିବ, ସେଥିପାଇଁ ଯେଉଁ ଭୂମି ଚୟନ କରାଯାଇଛି, ସେ ଭୂମିକୁ କିଭଳି ଭାବେ ସେ ତାଙ୍କ ନାଁକୁ କରାଯିବ ଏବଂ ସେ ଭୂମି ପୂଜନ କିଭଳି କରାଯିବ, ଏନେଇ ସେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନ 3ଟା ବେଳେ। ଏବଂ ତାଙ୍କ ସହିତ ମଧ୍ୟ 4 ଜଣ ପଶ୍ଚିମବଙ୍ଗର ମନ୍ତ୍ରୀ ମଧ୍ୟ ଆସୁଛନ୍ତି ତାଙ୍କ ସହିତ ଏବଂ ତାଙ୍କର ଅନେକ 10ରୁ 15 ଜଣ ମଧ୍ୟ ରାଜନୈତିକ ଲୋକ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ତ ନିଶ୍ଚିତ ଭାବେ ସେ ପୁରୀରେ ରହିବା ପରେ ଅପରାହ୍ନ 4ଟା ବେଳେ ସେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ତାଙ୍କର କୌଳିକ ଯିଏ ଗୁରୁ ଅଛନ୍ତି, କୂଳ ପୁରୋହିତ ଅଛନ୍ତି ଜଗନ୍ନାଥଙ୍କ ବାଡ଼ରେ ଜଗନ୍ନାଥ ସ୍ୱାମୀ ମହାପାତ୍ର, ତାଙ୍କୁ ପାଛୋଟି ନେବେ, ତାଙ୍କୁ ପୂଜା ଦେବେ। ସେ ନେଇ ସେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ବୁଧବାର ଦିନ 4ଟା ବେଳେ ମମତା ବାନାର୍ଜୀ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ସେ ସିଂହଦ୍ୱାର ଦେଇ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନିଆଯିବ। ଭିତର କାଠ ପାଖରେ ପହଞ୍ଚିବା ପରେ ସେ ସେଇଠୁ ପୂଜାର୍ଚ୍ଚନା କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ବିଶେଷ ଭାବରେ ମମତା ବାନାର୍ଜୀ ପ୍ରତିଥର ଏକୁଟିଆ ନିଜେ ବହୁତ ସମୟ ବିତେଇଥାନ୍ତି, ଅର୍ଥାତ୍ ସେ ସମସ୍ତଙ୍କଠୁ ଦୂରେଇ ରହି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ ଭିତର ବେଢ଼ା କରିଥାନ୍ତି, ଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି, ବିମଳାଙ୍କୁ ଦର୍ଶନ କରିଥାନ୍ତି ଏବଂ ଫେରିବା ବେଳେ ଯେଉଁ ମହାପ୍ରଭୁଙ୍କର ପତିତପାବନ ବାନା ଯେଉଁ ପରିବର୍ତ୍ତନ ହୁଏ, ସେ ଦୃଶ୍ୟକୁ ମଧ୍ୟ ସେ ନିଜେ ଉପଭୋଗ କରିଥାନ୍ତି। ଗତଥର ଆମେ ଏଇଭଳି ଦେଖିଥିଲେ କି ସେ ଏକୁଟିଆ ଠିଆ ହେଇକି ସେ ଦୃଶ୍ୟକୁ ଉପଭୋଗ କରିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ବାନା ଚଢ଼ାଇବା ପାଇଁ ମଧ୍ୟ କୌଳିକ ଯିଏ ଗୁରୁ ପୁରୋହିତ ରହିଛନ୍ତି ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ତାପରେ ସେ ବାହାରିବା ପରେ ତାଙ୍କୁ ଖଣ୍ଡୁଆ, ମହାପ୍ରଭୁ ଖଣ୍ଡୁଆ ଲାଗି କରିବେ, ଉପହାର ଦେବେ ଏବଂ ତା ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସମସ୍ତ ଯାହା ବିଧି ରହିଛି ସେ ଅନୁସାରେ ବ୍ୟବସ୍ଥା କରାଯିବ। ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ କରାଯାଇଥିଲା। ବିଭୁ, ଯଦି କହିବା ତେବେ ଏହି ଯେଉଁ ଦର୍ଶନ କାର୍ଯ୍ୟକ୍ରମ ପରେ ମମତା ବାନାର୍ଜୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। 23 ତାରିଖ ଦିନ ଅପରାହ୍ନ 4ଟା ବେଳେ ସେ ପୁରୀରୁ ବାହାରିବେ ଏବଂ 4:30ରୁ 5ଟା ଭିତରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି, ଯେଉଁଟାକୁ ନେଇକି ମଧ୍ୟ ପୁରୀ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଗୋଟିଏ ପଟେ ମମତା ବାନାର୍ଜୀ ଯେଭଳି ଭାବେ ପଶ୍ଚିମବଙ୍ଗରେ ବିଜେପି ସହିତ ଲଢ଼େଇ କରୁଥିଲେ ଏବଂ ବିଜେପି ସାଙ୍ଗେ ଟକ୍କର ଦେଉଥିଲେ, ମୋଦିଙ୍କ ସହିତ ମଧ୍ୟ ଟକ୍କର ଦେଉଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭେଟିବେ ତାହାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। କାରଣ ମମତା ବାନାର୍ଜୀ ସବୁବେଳେ ଥାର୍ଡ ଫ୍ରଣ୍ଟକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା କରନ୍ତି। କାରଣ ପୂର୍ବରୁ ଅଖିଳେଶ ଯାଦବ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଏମାନଙ୍କ ସହିତ ମଧ୍ୟ ସେ ଯୋଗସୂତ୍ର ରହିଛନ୍ତି। ତ ନିଶ୍ଚିତ ଭାବେ ଏହି ଯେଉଁ ବୈଠକ ଅଛି, ଏ ବୈଠକଟା ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ ସହିତ କ'ଣ ଆଲୋଚନା କରିବେ, କିଭଳି ଆଲୋଚନା କରିବେ, କାରଣ ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଭାଇ ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି। ତେଣୁ ମମତା ବାନାର୍ଜୀ ଯେତେବେଳେ ପୁରୀ ଆସିଥାନ୍ତି ତାଙ୍କର କିଛି ଉଦ୍ଦେଶ୍ୟ ଥାଏ। ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ ସହିତ ଅନ୍ୟପଟେ ରାଜନୈତିକ କାର୍ଯ୍ୟ ମଧ୍ୟ ରହିଥାଏ। ତ ନିଶ୍ଚିତ ଭାବେ ତାଙ୍କ ଗସ୍ତକୁ ନେଇକି ତାଙ୍କ ଯିଏ କୂଳ ପୁରୋହିତ ଯିଏ ରହିଛନ୍ତି ବା କୌଳିକ ଯିଏ ଗୁରୁ ରହିଛନ୍ତି ସେ ମଧ୍ୟ ସବିଶେଷ କହୁଥିଲେ ଜଗନ୍ନାଥ ସ୍ୱାମୀ ମହାପାତ୍ର କି ସେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଏବଂ ସେ ମହାପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ତାଙ୍କର ରିଷ୍ଟ ଖଣ୍ଡନ ପାଇଁ ସେ ସବୁବେଳେ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ନେଇଥାନ୍ତି। ତେଣୁ ଯେତେବେଳେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି ସେତେବେଳେ ସେ ବିଜୟ ଲାଭ କରିଥାନ୍ତି। ତେଣୁ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହୁଛି ପଶ୍ଚିମବଙ୍ଗରେ, ତ ନିଶ୍ଚିତ ଭାବେ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରିବେ ଏବଂ ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିବେ। ତ ମୋଟାମୋଟି ଭାବେ ଯଦି କହିବା ଯେ ମମତା ବାନାର୍ଜୀଙ୍କ ଏ ଗସ୍ତକୁ ନେଇକି ଜିଲ୍ଲା
ଅକ୍ଷୟ, ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ବା ଯଦି ଆମେ ଆଲୋଚନା କରିବା, ପୁରୀ ଆସିବା, ପୁରୀରେ ମଧ୍ୟ ରହିବେ, ପୂର୍ବରୁ ମଧ୍ୟ ବହୁବାର ସେ ପୁରୀ ଆସିଛନ୍ତି, ବା ରାଜନୈତିକ ସମୀକ୍ଷକ ଯେଉଁମାନେ ରହୁଛନ୍ତି, ବିଶ୍ଳେଷକ ଯେଉଁମାନେ ରହୁଛନ୍ତି, ଏହାର ପ୍ରଭାବକୁ କ'ଣ ଆକଳନ କରୁଛନ୍ତି, ପୁରୀରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଗୋଟିଏ ପଟେ ଯେହେତୁ ମମତା ବାନାର୍ଜୀ ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର ପଶ୍ଚିମବଙ୍ଗ, ତେଣୁ ମମତା ବାନାର୍ଜୀଙ୍କର ଓଡ଼ିଶା ପ୍ରତି ବେଶ ମଧ୍ୟ ଶ୍ରଦ୍ଧା ରହିଛି ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେ ଭକ୍ତ ରହିଛନ୍ତି ଏବଂ ସେ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଧ୍ୟାତ୍ମିକତା କଥା, କିନ୍ତୁ ଅନ୍ୟପଟେ ରାଜନୈତିକ କଥା। କାରଣ ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। କାରଣ ଅନେକ ସମୟରେ ଆପଣ ନଜର କରିଥିବେ, ଯେତେବେଳେ ସେ ପୁରୀ ରହିଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଇଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦ୍ୱାରା ତାଙ୍କର ଯେଉଁ ଥାର୍ଡ ଫ୍ରଣ୍ଟର କଥା କୁହାଯାଉଛି, ଅର୍ଥାତ୍ ଯଦି କହିବା ତେବେ ବିଜେପି ବିରୁଦ୍ଧରେ ଯେଭଳି ଭାବେ ବିଭିନ୍ନ ରାଜ୍ୟରେ ଯେଭଳି ଭାବେ ଅନେକ ଗଠବନ୍ଧନ କରାଯାଉଛି, ତ ନିଶ୍ଚୟ ଭାବେ ତାର ନେତୃତ୍ୱ ମଧ୍ୟ ଅନେକ ନେଉଛନ୍ତି। ସେଥିରେ ମମତା ବାନାର୍ଜୀ ମଧ୍ୟ ପ୍ରମୁଖ ନେତୃତ୍ୱ ମଧ୍ୟ ବହନ କରୁଛନ୍ତି। ତେଣୁ ମମତା ବାନାର୍ଜୀ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତ ନିଶ୍ଚିତ ଭାବେ ରାଜନୈତିକ ମହଲରେ ଏହା ବେଶ ଚର୍ଚ୍ଚା ଧରିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯେତିକି ସଂଖ୍ୟାର ସିଟ୍ ରହିଛି, ତା ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟ ଆକର୍ଷଣୀୟ ରହିବ। ଏବଂ ତା ସହିତ ରାଜନୈତିକ ମହଲରେ ନୁହେଁ, ଅନ୍ୟପଟେ ଯଦି କହିବା, ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟର କେନ୍ଦ୍ରର ମଧ୍ୟ ଫୋକସରେ ରହିଛନ୍ତି, ଓଡ଼ିଶା ମଧ୍ୟ ଫୋକସରେ ରହିଛି, ତ ନିଶ୍ଚିତ ଭାବେ ସବୁ ରାଜ୍ୟ ମଧ୍ୟ ଓଡ଼ିଶା ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବେ ମମତା ବାନାର୍ଜୀ ଯେହେତୁ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, କାରଣ ବଙ୍ଗାଳୀ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ରହିଥାନ୍ତି, ସେମାନଙ୍କର ମଧ୍ୟ ଓଡ଼ିଶା ଆଉ ଜଗନ୍ନାଥ ପ୍ରତି ମଧ୍ୟ ବେଶ ଭାବ ରହିଛି। ତ ନିଶ୍ଚିତ ଭାବେ ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ପୁରୀରେ ମହାପ୍ରଭୁ ଦର୍ଶନ କରିବେ ଏବଂ ପଶ୍ଚିମବଙ୍ଗ ଯେଉଁ ଗେଷ୍ଟ ହାଉସ୍ କାର୍ଯ୍ୟକ୍ରମ, ସେ ତ ଗୋଟିଏ କଥା ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭେଟିବାର କାର୍ଯ୍ୟକ୍ରମ ଅଛି, ତାହା ହେଉଛି ସବୁଠୁ ଗୋପନୀୟ ରହିଛି ଏବଂ ତାହା ସବୁଠୁ ଚର୍ଚ୍ଚାରେ ରହିବ। କାରଣ କ'ଣ ସେ ଆଲୋଚନା କରିବେ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ସହ ଭେଟିବେ ଏବଂ କ'ଣ ପ୍ରସଙ୍ଗ ରହିବ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରୁଛନ୍ତି। କାରଣ ଗୋଟିଏ ପଟେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାପରେ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିବେ। ତ ନିଶ୍ଚିତ ଭାବେ ଏହା କୋଉଠି ନା କୋଉଠି ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଦୃଷ୍ଟି ରଖି।
ବିଲକୁଲ ଅକ୍ଷୟ, ରାଜନୈତିକ ଦୃଷ୍ଟିକୋଣରୁ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, କାରଣ ଆଗାମୀ ସମୟରେ ନିର୍ବାଚନ ରହୁଛି ଏବଂ ଦେଶର ବର୍ତ୍ତମାନ ରାଜନୈତିକ ସ୍ଥିତି ବା ଦୃଶ୍ୟପଟକୁ ଦେଖିବା ତାହେଲେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ସମ୍ଭବତଃ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ନବୀନଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।